ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା ପ୍ରକାର ରହିଛି। ଏଇ ଯେଉଁ ସାପଟି ଆଜି ଆମ ଘର ଭିତରୁ ବାହାରିଛି।
ନା, ଏଇ ଯେ ମୁହଁ
ତ ଦେଖୁଥିବେ, ଏ ସାପର ନାଁ ହେଉଛି କଉଡ଼ିଆ ବୁଢ଼ା, କାରଣ ତା ଦେହରେ ଦେଖ କଉଡ଼ି କଉଡ଼ି ଚିହ୍ନ ସବୁ ରହିଛି। ଆପଣଙ୍କର ଅଞ୍ଚଳରେ ଯଦି ଏମିତି କୌଣସି ସାପ ଥିବ, ତାହେଲେ ତା'ର ନାଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଇଏ ସାପ ହେଉଛି ସବୁଠୁ ବଡ଼ ବିଷାକ୍ତ ସାପ।
ଖାଲି ହାଡ଼ଟା ଭାଙ୍ଗିଯିବ।
ଏ ସାପ ଯାହାକୁ ଥରେ କାମୁଡ଼େ, ତା'ର ବଞ୍ଚିବା ତ ବହୁତ ମୁସ୍କିଲ। ଆଉ ତା ଦେହଟା ସେଇ କାମୁଡ଼ିବା ଜାଗା ପାଖରୁ ପଚି ପଚି ପୁରା ଦେହଟା ପଚିଯାଏ।
ମାଟିରେ ଜଣା ପଡେ ନା ଏକା।
ତ ଏ ସାପକୁ କେବେ ହେଲେ ବି ହାତ ଲଗାଇବା ପାଇଁକି ଚେଷ୍ଟା କରନ୍ତୁନି, କାରଣ ବହୁତ ବଡ଼ ବିଷାକ୍ତ ସାପ ଇଏ।
ପଛ ସରସର କରୁଛି କିଏ, ତା ଦେଖିଲା ବେଳକୁ ସାପ।
ଆଉ ଦେଖିପାରୁଥିବେ ସାପଟି କେତେ ବଡ଼ ହେଇଛି, କମ୍ ସେ କମ୍ 3ରୁ 4 ଫୁଟ ହେବ ସାପଟି।
ଏଇଥର ସେ ରାଗିଛି।
ଆଉ ଦେଖିପାରୁଥିବେ ସାପର ଏକଦମ
ଏ କେଇଠିରେ ତ
ଦେଖିପାରୁଥିବେ। ତ ସାପଟି ବହୁତ ଭୟଙ୍କର ସାପ ରହିଛି।
ପଚାରୁଛି।
ତ ୟାକୁ ଆମେ ମାରିବୁନି।
କୁଦିର କିସ କରୁଛୁ? କୁଦିର
ଦେଖନ୍ତୁ, ଇଏ ପାଟି କରୁଛି କେମିତି, ଉପରକୁ ଉପରକୁ ଆଁ କରୁଛି, ଦେଖିପାରୁଥିବେ।
ବ୍ୟା ଚିପ୍ସ ନେଇଛୁ ତ? ଓହୋ।
ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାପର କଣ୍ଡିସନ୍ କେମିତି ରହିଛି ଦେଖିପାରୁଥିବେ, କେମିତି ସେ ପାଟି କରୁଛି। ଆଉ ଏ ସାପଟିକୁ ଆମେ ମାରିବୁନି, ଛାଡ଼ିଦେବୁ, କାରଣ ସାପ ମାରିବା କଥା ନୁହଁ।
କାଲି ଆମ
ଆମେ ତାକୁ ଆଘାତ କଲେ ସେ ଆମକୁ ଆଘାତ କରିବ। ତ ଆମେ ତାକୁ ମାରିବୁନି, ଅନ୍ୟ ଜଙ୍ଗଲ ଭିତରେ ନେଇ ଛାଡ଼ିଦେବୁ। ତ ଦେଖିପାରୁଥିବେ, ଜିଭ ବାହାର କରୁଛି ସାପଟି। ତ ଥଣ୍ଡା ଏବେ ଯେଉଁ ଖରା ସମୟ ଆସିଲା, ସେ ଖରା ପାଇଁକି ସେସବୁ ଘର ଭିତରେ ପଶିଯାଉଛି, ଏସବୁ ଜଙ୍ଗଲରୁ ଆସିକି। ତ ଜଙ୍ଗଲରୁ ବାହାରି ଆସି ଘର ଭିତରେ ପଶୁଛି। ତ ଆମେ ତାକୁ ନ ମାରି ଚେଷ୍ଟା କରିବା ଦୂର ଜଙ୍ଗଲରେ ନେଇ ଛାଡ଼ିଦେବା, କାରଣ ୟାର ବିଷୟରେ ଆମର ବହୁତ ପ୍ରକାର ଔଷଧ ସବୁ ତିଆରି ହୁଏ। ତ ୟାକୁ ଯଦି ଆମେ ମାରିକି ଲୋପ କରିଦେବା, ତ ଆମର ଔଷଧ ତିଆରି ହେଇପାରିବନି। ତ ଚେଷ୍ଟା କରିବା ଆମେ ବହୁତ ଦୂରକୁ ନେଇକି ୟାକୁ ଜଙ୍ଗଲରେ ଛାଡ଼ିବା। ତ ସାପଟି ଦେଖିପାରୁଥିବେ, ତାକୁ ମୁଁ ଏତେ ଆଘାତ କରୁଛି, ତଥାପି ସେ ମୋତେ କିଛି ବି ଆକ୍ସନ୍ କରୁନି, କାରଣ ସେ ଜାଣିସାରିଛି ଯେ ଏମାନେ ମୋତେ ମାରିବେନି, ମୋତେ ଛାଡ଼ିଦେବେ। ଆଉ ମାରିବା ଥିଲେ ତ ୟାକୁ ମାରି ଦେଇଥାନ୍ତି, କେତେ ଦିନ କେତେ ମୁହଁରୁ ମାରି ଦେଇଥାନ୍ତି। ତ ଆମେ ୟାକୁ ମାରିବୁନି, ଦୂର ଜଙ୍ଗଲରେ ନେଇ ଛାଡ଼ିଦେବୁ। ଦେଖିପାରୁଥିବେ, ସାପଟି ଟୋଟାଲି କୌଣସି ସେ ଆକ୍ସନ୍, ମାନେ କୌଣସି ସେ କାମୁଡ଼ିବା ତା ଇଏରେ ନାହିଁ ସେ। ଦେଖନ୍ତୁ, ମୁଁ ତାକୁ ଏତେ ଟଚ୍ କରୁଛି, ତଥାପି ସେ କିଛି ବି ମୋତେ କାମୁଡ଼ୁନି କିମ୍ବା କିଛି ବି ଇଏ କରୁନି, ଦେଖିପାରୁଥିବେ। ତ ଏଇଭଳି ନିରୀହ ସାପ ଗୁଡ଼ାକ ମାରିବା କଥା ନୁହେଁ। ଆମେ ସିନା ମାରିଦେଉ ସାପକୁ, ତ ଟୋଟାଲି ମାରିବା କଥା ନୁହେଁ। ତ ୟାକୁ ଏବେ ନେଇକି ଯିବା, ଜଙ୍ଗଲରେ ଛାଡ଼ିଦେବା।